ଛୁଟିରେ ଗଲେ ପ୍ରଦୀପ୍ତ ମହାପାତ୍ର। ବର୍ତ୍ତମାନ ସମୟରେ ଏହି ଖବର ସାମ୍ନାକୁ ଆସୁଛି। ଲମ୍ବା ଛୁଟିରେ ଗଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଲମ୍ବା ଛୁଟିରେ ଯାଇଥିବା କଥା କୁହାଯାଉଛି। 28 ଦିନିଆ ଛୁଟିରେ ଯାଇଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ତେବେ ଏସିଏସ୍ ଆର୍.କେ. ଶର୍ମାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। କାରଣ ଏସିଏସ୍ ପ୍ରଦୀପ୍ତ ମହାପାତ୍ର 28 ଦିନିଆ ଛୁଟିରେ ଯାଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଛୁଟିରେ ଯାଇଥିବା କଥା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟି ନେଇଥିବା କଥା କୁହାଯାଉଛି, ପ୍ରକୃତ ତଥ୍ୟ କ'ଣ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ଭାବରେ ପାୱାର କରିଡରରେ ଗୋଟେ ଛୋଟ ଧରଣ ଅଦଳ ବଦଳ ହେଇଛି। ମିନ୍ସ ପ୍ରଦୀପ୍ତ ମହାପାତ୍ର ଏସିଏସ୍, ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ବ୍ୟକ୍ତିଗତ କାରଣ ଦର୍ଶାଇ 28 ଦିନିଆ ଛୁଟିରେ ସେ ଯାଉଛନ୍ତି ଏବଂ ଆଜିଠାରୁ ସେ ଯାଉଛନ୍ତି ଛୁଟିରେ, ପାଖାପାଖି 15 ଅକ୍ଟୋବର ପର୍ଯ୍ୟନ୍ତ ସେ ଛୁଟିରେ ରହିବେ। ଏବଂ ସେ ଯାହା ଉଲ୍ଲେଖ କରାଯାଇଛି, ସାଧାରଣ ପ୍ରଶାସନ ବିଭାଗରୁ ଯୋଉ ନୋଟିଫିକେସନ ଆସିଛି ସେଥିରେ ଉଲ୍ଲେଖ କରାଯାଇଛି ପ୍ରଦୀପ୍ତ ମହାପାତ୍ର 28 ଦିନ ପାଇଁ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ସେ ଛୁଟି ରହୁଛନ୍ତି। ତାଙ୍କ ସ୍ଥାନରେ ଏସିଏସ୍ ତଥା ଉତ୍ପାଦ କମିଶନର ରାଜକିଶୋର ଶର୍ମାଙ୍କୁ ତାଙ୍କ ଜାଗାରେ ଦାୟିତ୍ୱ ଦିଆଯାଉଛି ବା ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗର ସେ ସଚିବ ଭାବେ ଦାୟିତ୍ୱ ରହିବେ। ଏଇଥିପାଇଁ ଆପଣ ଜାଣିଥିବେ କୋଭିଡର ଦ୍ୱିତୀୟ ଲହର ଚାଲିଛି, ତୃତୀୟ ଲହର ଗୋଟେ ଆଶଙ୍କା କରାଯାଉଛି। ଏଭଳି ଗୋଟେ ଘଡି ସନ୍ଧି ମୁହୂର୍ତ୍ତରେ ଆର୍.କେ. ଶର୍ମା ଦାୟିତ୍ୱ ନେଉଛନ୍ତି ଏବଂ ପ୍ରଦୀପ୍ତ ମହାପାତ୍ର ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଛୁଟି ରହିବେ। କିନ୍ତୁ ହଠାତ୍ କାହିଁକି ପ୍ରଦୀପ୍ତ ମହାପାତ୍ର, ଯେତେବେଳେ ଆପଣ ଦେଖନ୍ତୁ ତୃତୀୟ ଲହର ନେଇ ଅନେକ ସମୀକ୍ଷା କରିବା ଆକ୍ଟିଭ ଥିଲେ ଏବଂ କିଭଳି ଭାବରେ ଏଇ ଯୋଉ ତୃତୀୟ ଲହର ପାଇଁ ଯାହା ସବୁ ଆବଶ୍ୟକତା ରହିଛି ସେଗୁଡ଼ିକୁ କ୍ରିୟାନ୍ୱୟନ କରିବା, କାର୍ଯ୍ୟକାରୀ କରିବା, ବାରମ୍ବାର ମଧ୍ୟ ରିଭ୍ୟୁ କରିବା, ଅନେକ କାର୍ଯ୍ୟରେ ସେ ମଧ୍ୟ ଲିପ୍ତ ରହୁଥିଲେ, ବହୁତ କାର୍ଯ୍ୟ କରୁଥିଲେ କେମିତି ତୃତୀୟ ଲହର ମୁକାବିଲା କରାଯିବ। ହଠାତ୍ ସେ କାରଣ ଦର୍ଶା ଯୋଉ ସାଧାରଣ ପ୍ରଶାସନ ବିଭାଗରୁ ନୋଟିଫିକେସନ ଯୋଉ ଆସିଛି ଯେ ପର୍ସନାଲ କାରଣ ପାଇଁ ପ୍ରଦୀପ୍ତ ମହାପାତ୍ର 28 ଦିନ ଛୁଟିରେ ରହୁଛନ୍ତି ଏବଂ ତାରିଖ ମଧ୍ୟ ମେନସନ କରାଯାଇଛି ଯେ 14 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଛୁଟି ରହିବେ। ତାଙ୍କ ସ୍ଥାନରେ ରାଜକିଶୋର ଶର୍ମା ଅତିରିକ୍ତ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ ତୁଲେଇବେ। କିନ୍ତୁ ପ୍ରଦୀପ୍ତ ମହାପାତ୍ର ବ୍ୟକ୍ତିଗତ କାରଣ ପାଇଁ ଛୁଟି ରହୁଛନ୍ତି, କାରଣ କଣ ହେଇପାରେ ପ୍ରକୃତରେ, ତାଙ୍କର ଅନ୍ୟ କଣ କାରଣ ରହିଛି ସେ ସମ୍ପର୍କରେ ମଧ୍ୟ ଏଇ ଯୋଉ ଗେଜେଟ ନୋଟିଫିକେସନ ବାହାରିଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସେଥିରେ କିଛି ଉଲ୍ଲେଖ ରହିନି। କିନ୍ତୁ ସେ ବ୍ୟକ୍ତିଗତ ଗ୍ରାଉଣ୍ଡରେ ସେ ଛୁଟି ରହୁଛନ୍ତି ବୋଲି ଯାହା ମଧ୍ୟ ଉଲ୍ଲେଖ କରାଯାଇଛି। ସଚିତ।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ।